ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ପୁଣି ବି ବା ପୁଣି ମଧ୍ୟ, ଯାହାକୁ ଆମେ ଇଂଲିଶରେ କହିଥାଉ ଇଭେନ୍ ଦେନ୍। ଇଭେନ୍ ଦେନ୍, ଯାହାର ଅର୍ଥ ହେଇଥାଏ ପୁଣି ବି ବା ପୁଣି ମଧ୍ୟ। ଦେଖନ୍ତୁ ପିଲାମାନେ, ବେଳେବେଳେ ଆମେ କୌଣସି କାମ କାହାକୁ ବାରଣ କରିବା ସତ୍ତ୍ୱେ ମଧ୍ୟ ସେ ବାର ବାର ସେ କାମ କରିଥାନ୍ତି। ତ ଆମେ ସେଣ୍ଟେନ୍ସ କହିଥାଉ, ପୁଣି ବି ସେ ସେଠାକୁ ଗଲା, ପୁଣି ବି ସେ କଥା ମାନିଲା ନାହିଁ, ପୁଣି ବି ସେ ତାକୁ ଦେଖା କଲା, ପୁଣି ମଧ୍ୟ ସେ ତାକୁ ଦେଖା କଲା। ଏମିତି ଆମେ ସେଣ୍ଟେନ୍ସ କହିଥାଉ। ତ ସେତେବେଳେ ଆମେ ପୁଣି ବି ବା ପୁଣି ମଧ୍ୟ ପାଇଁ ଏଇ ଫ୍ରେଜ୍କୁ ୟୁଜ୍ କରିବା, ଇଭେନ୍ ଦେନ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଆହୁରି ଅଧିକ କ୍ଲିୟର ହେଇଯିବ। ଦେଖନ୍ତୁ, ଆମର ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ପୁଣି ବି ସେ ସେଠାକୁ ଗଲା। ଆମେ ସେଣ୍ଟେନ୍ସ କହିବା, "Even then he went there." Even then he went there. So ଦେଖନ୍ତୁ ପିଲାମାନେ, ଇଭେନ୍ ଦେନ୍ ମାନେ ପୁଣି ବି ଆମେ ଫର୍ଷ୍ଟ ଲେଖିଦେଲେ, ତାପରେ ଆମର ବାକି ଯାହା ସେଣ୍ଟେନ୍ସ ଆମେ ତାକୁ ଟେନ୍ସ ଆକର୍ଡିଂ ଲେଖିଦେବା। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ପୁଣି ବି ସେ କଲ୍ କଲା। ପୁଣି ବି ସେ କଲ୍ କଲା। Even then he called. Even then he called. Next example, ପୁଣି ବି ହାର୍ଦ୍ଦିକ ଗୃହପାଠ କଲା ନାହିଁ। ପୁଣି ବି ହାର୍ଦ୍ଦିକ ଗୃହପାଠ କଲା ନାହିଁ। ତ ଆମେ ସେଣ୍ଟେନ୍ସ କହିବା, "Even then Hardik didn't complete his homework." Even then Hardik did not complete his homework. Next example, ପୁଣି ବି ନୀତା ନାଚିଲା। ପୁଣି ବି ନୀତା ନାଚିଲା। Even then Nita danced. Even then Nita danced. So ବୁଝିପାରିଲେ ପିଲାମାନେ, ଇଭେନ୍ ଦେନ୍କୁ ଆପଣ କେମିତି ସେଣ୍ଟେନ୍ସରେ ୟୁଜ୍ କରିବେ? ଓକେ, ସୋ ଏବେ ଦେଖିବା ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ୍ ହେଉଛି, ଯେମିତି ଆମେ ଓଡ଼ିଆରେ କହିଥାଉ ଆଜି ବି ବା ଆଜି ମଧ୍ୟ। ଯେମିତି ଆମେ କହିଥାଉ ଆଜି ବି ସେ କଲ୍ କରିଛି, ଆଜି ବି ସେ ସ୍କୁଲ ଆସିଲା ନାହିଁ। ତ ଏଇଭଳିଆ ଆଜି ବି ବା ଆଜି ମଧ୍ୟ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ even today. Even today. Example ଦେଖିବା। ଆଜି ମଧ୍ୟ ସେ ସ୍କୁଲ ଗଲା ନାହିଁ। ଆଜି ମଧ୍ୟ ସେ ସ୍କୁଲ ଗଲା ନାହିଁ। Even today he did not go to school. Even today he did not go to school. ତ ଇଭେନ୍ ଟୁଡେକୁ ଆପଣ ସେଣ୍ଟେନ୍ସର ଫର୍ଷ୍ଟରେ ଲେଖିପାରିବେ, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିଦେବେ ଟେନ୍ସ ଆକର୍ଡିଂ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆଜି ବି ସେ କଲ୍ କରିଛି। ସପୋଜ କେହି ଜଣେ କଲ୍ କରୁଛନ୍ତି ଆପଣଙ୍କୁ ବାର ବାର, ତ ଯେତେବେଳେ ଆଜି ବି ସେ ଆପଣଙ୍କୁ କଲ୍ କରୁଛନ୍ତି, ତ ଆପଣ କ'ଣ କହୁଛନ୍ତି? ଆଜି ବି ସେ କଲ୍ କରିଛି। ବୁଝିପାରୁଛନ୍ତି? ତ ଆପଣ ସେଣ୍ଟେନ୍ସ କହିବେ, "Even today he has called." Even today he has called. Next example, ଆଜି ବି ତୁମେ ତା ପାଇଁ ଅପେକ୍ଷା କରୁଛ। Even today you are waiting for him. Even today you are waiting for him. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି କେଉଁଠି ବି। କେଉଁଠି ବି ମାନେ କୋଉ ଜାଗାରେ ବି ଯଦି ଆପଣ କହିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିପାରିବେ ଏନିୱେୟାର। ଏନିୱେୟାରର ଅର୍ଥ ହେଇଥାଏ କେଉଁଠି ବି, ମାନେ କୋଉ ଜାଗାରେ ବି। ଏକ୍ଜାମ୍ପଲ ଦେଖିବା, ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ଏହାକୁ। ତୁମେ କେଉଁଠି ବି ଖେଳିପାର। ତୁମେ କେଉଁଠି ବି ଖେଳିପାର। ସପୋଜ ଆପଣଙ୍କ ଘରେ ଆପଣଙ୍କ ପିଲା ପଚାରୁଛନ୍ତି ଯେ ମୁଁ ଗାର୍ଡେନର କୋଉଠି ଖେଳିବି, ତ ଆପଣ କହୁଛନ୍ତି ଗାର୍ଡେନର କୋଉ ଜାଗାରେ ବି ତୁମେ ଖେଳିପାର। ତ ଆପଣ ସେଣ୍ଟେନ୍ସ କହିବେ, "You can play anywhere." You can play anywhere. ବୁଝିପାରୁଛନ୍ତି? ଏନିୱେୟାରକୁ ଆପଣ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। କେଉଁଠି ବି ତୁମେ ପଢିପାର। କେଉଁଠି ବି ତୁମେ ପଢିପାର। You can study anywhere. You can study anywhere. Next example, କେଉଁଠି ବି ହେଉ ମୋତେ ଯିବାକୁ ଦିଅ। ମାନେ କୋଉ ଜାଗାରେ ବି ହଉ ମୋତେ ଯିବାକୁ ଦିଅ, ମୋତେ ଘରେ ରହିବାକୁ ଦିଅ ନା। ବୁଝିପାରୁଛନ୍ତି? ତାହେଲେ ଆମେ ସେଣ୍ଟେନ୍ସ କହିବା, "Let me go anywhere." Let me go anywhere. ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ଆମର ଓଡ଼ିଆ ଶବ୍ଦ ହେଉଛି କେମିତି ବି ହଉ ବା କେମିତି ବି। ବୁଝିପାରୁଛନ୍ତି? କେମିତି କରିକି ବି ହଉ, ଆମେ ଯେତେବେଳେ ଓଡ଼ିଆ ସେଣ୍ଟେନ୍ସ କହିଥାଉ, ଓଡ଼ିଆ ସେଣ୍ଟେନ୍ସରେ ଏଇ ୱାର୍ଡଟି କହିଥାଉ, ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ଏନି ହାଉ। ଏନି ହାଉର ଅର୍ଥ ହେଇଥାଏ କେମିତି ବି ହଉ ବା କେମିତି ବି ବା କେମିତି କରିକି। ତ ଆମେ ୟୁଜ୍ କରିବା ଏନି ହାଉ। ଏବେ ଏକ୍ଜାମ୍ପଲ ଦେଖିବା। କେମିତି ବି କରିକି ତୁମେ ଏ କାମ କର। କେମିତି ବି କରିକି ତୁମେ ଏ କାମ କର, ବା ଆମେ ଯେମିତି ଓଡ଼ିଆରେ କହିଥାଉ କେମିତି ବି ହଉ ତୁମେ ଏ କାମ କର। ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "You do this work anyhow."
You do this work anyhow, or you can say, anyhow you do this work. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। କେମିତି ବି କରିକି ତୁମେ ସେଠାକୁ ଚାଲିଯାଅ। ସପୋଜ ଆପଣଙ୍କର ଏକ୍ଜାମ୍ ଅଛି, ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣଙ୍କୁ କେହି ସଜେଷ୍ଟ କରୁଛନ୍ତି, କେମିତି ବି କରିକି ତୁମେ ଏକ୍ଜାମଟା ଦିଅ, ତୁମେ ସେଠିକି ପଳେଇ ଯାଅ। ବୁଝିପାରୁଛନ୍ତି? ତ ଆପଣ ସେଣ୍ଟେନ୍ସ କହିବେ, you go there anyhow. You go there anyhow. Next example, କେମିତି ବି କରିକି ତୁମେ ତାଙ୍କ ଟଙ୍କା ଫେରେଇ ଦିଅ। କେମିତି ବି କରିକି ତୁମେ ତାଙ୍କ ଟଙ୍କା ଫେରେଇ ଦିଅ। You return his money anyhow. You return his money anyhow, or you can say, you pay him back anyhow. You pay him back anyhow. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଯଦି ସତରେ ଆପଣମାନଙ୍କୁ କିଛି ଭିଡ଼ିଓରୁ ଶିଖିବାକୁ ମିଳୁଛି, ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଦେଖିବା ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ସେମିତିରେ ବି ବା ଯାହା ବି ହଉ। ସେମିତିରେ ବି ବା ଯାହା ବି ହଉ, ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ଏନିୱେ। ଏନିୱେ। ଏକ୍ଜାମ୍ପଲ ଦେଖିବା। ସେମିତିରେ ବି ମୁଁ ସେଠାକୁ ଯାଏ ନାହିଁ, ବା ଆମେ ଯେମିତି କଥା ଆଳରେ କହିଥାଉ ଯେ ଯାହା ବି ହଉ ମୁଁ ସେଠାକୁ ଯାଏ ନାହିଁ, ଆମେ ସେଣ୍ଟେନ୍ସ କହିବା, anyway I don't go there. Anyway I don't go there. Next example, ସେମିତିରେ ବି ସେ ମୋ ସହ କଥା ହୁଏ ନାହିଁ, ବା ଆମେ ଯେମିତି କହିଥାଉ, ଯଦି କିଛି କଥା କହୁଛେ ତା ସହିତ ଆଡ୍ କରିକି ଆମେ କହୁଛେ, ଯାହା ବି ହଉ ସେ ମୋ ସହ କଥା ହୁଏ ନାହିଁ। ବୁଝିପାରୁଛନ୍ତି? ତ ଆମେ କହିବା, anyway he doesn't talk to me. Anyway he doesn't talk to me. ବୁଝିପାରୁଛନ୍ତି? ସେ ମୋ ସହ କଥା ହୁଏ ନାହିଁ। ନେକ୍ସଟ ଏକ୍ଜାମ୍ପଲ, ସେମିତିରେ ବି ସେ ମୋର ପସନ୍ଦ। ସେମିତିରେ ବି ସେ ମୋର ପସନ୍ଦ। Anyway I like him. Anyway I like him. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ଓଡ଼ିଆ ଶବ୍ଦ ହେଉଛି ଏବେ ସୁଦ୍ଧା ବା ଏବେ ପର୍ଯ୍ୟନ୍ତ। ଏବେ ସୁଦ୍ଧା ବା ଏବେ ପର୍ଯ୍ୟନ୍ତ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ଷ୍ଟିଲ୍। ଏକ୍ଜାମ୍ପଲ ଦେଖିବା। ଏବେ ସୁଦ୍ଧା ସେ ପଢୁଛନ୍ତି। She is still studying. She is still studying. ଦେଖନ୍ତୁ, ହେଲ୍ପିଂ ଭର୍ବ ପରେ ଆମେ ଷ୍ଟିଲ୍ ୟୁଜ୍ କରୁଛେ। ନେକ୍ସଟ ଏକ୍ଜାମ୍ପଲ, ତୁମେ ଏବେ ପର୍ଯ୍ୟନ୍ତ ଚେଇଁଛ ବା ଏବେ ପର୍ଯ୍ୟନ୍ତ ତୁମେ ଶୋଇନାହ, ବୁଝିପାରୁଛନ୍ତି ତ, ଜାଗ୍ରତ ଅଛ, ତ ଆମେ ସେଣ୍ଟେନ୍ସ କହିବା, you are still awake. You are still awake. Next example, ପିଲାମାନେ ଏବେ ପର୍ଯ୍ୟନ୍ତ ଖେଳୁଛନ୍ତି। ପିଲାମାନେ ଏବେ ପର୍ଯ୍ୟନ୍ତ ଖେଳୁଛନ୍ତି। Children are still playing. Children are still playing. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଯେତେ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ମାନେ ନେଗେଟିଭ ମିନିଂରେ ଆମେ ୟୁଜ୍ କରିଥାଉ ଅନ୍ଟିଲ୍। ବୁଝିପାରୁଛନ୍ତି? ନାହିଁ ସେନ୍ସରେ ଯେତେ ପର୍ଯ୍ୟନ୍ତ ଯେତେବେଳେ ଆମେ ଓଡ଼ିଆ ବାକ୍ୟରେ ୟୁଜ୍ କରିଥାଉ, ତା ସହିତ ଆଉ ଗୋଟେ ମଧ୍ୟ ୱାର୍ଡ ଆସିଥାଏ, ସେଟା ହେଉଛି ସେତେ ଯାଏ। ଯେତେ ପର୍ଯ୍ୟନ୍ତ ତୁମେ ଆସିନାହ, ସେତେ ପର୍ଯ୍ୟନ୍ତ ମୁଁ ତୁମକୁ ଅପେକ୍ଷା କରିବି, ସେମିତି ଆସିଥାଏ ଓଡ଼ିଆ ବାକ୍ୟରେ ପ୍ରାୟତଃ। ବୁଝିପାରୁଛନ୍ତି ତ? ଯେତେ ପର୍ଯ୍ୟନ୍ତ ବା ସେତେ ଯାଏ, ତ ଏଇ ଦିଟା ୱାର୍ଡ ପାଇଁ ଆମେ ଇଂଲିଶରେ ଗୋଟିଏ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ଅନ୍ଟିଲ୍। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ଯେତେ ଯାଏ ତୁମେ ଆସିନାହ ସେତେ ଯାଏ ମୁଁ ଅପେକ୍ଷା କରିବି। ଦେଖନ୍ତୁ, ଏଠି ଯୋଉ ଯେତେ ଯାଏ ଆଉ ସେତେ ଯାଏ ଆସିଲା, ତ ଆପଣଙ୍କୁ ଏଥିଲାଗି ଦିଟା ୱାର୍ଡ ୟୁଜ୍ କରିବା ଦରକାର ନାହିଁ। କେବଳ ଗୋଟିଏ ୱାର୍ଡ ୟୁଜ୍ କରିଦେଲେ ନେଗେଟିଭ ମିନିଂ ଆସିଯିବ, ଅନ୍ଟିଲ୍। ବୁଝିପାରୁଛନ୍ତି? ଯେତେ ପର୍ଯ୍ୟନ୍ତ ତୁମେ ଆସିନା ସେତେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ତ ଅପେକ୍ଷା କରିବି, ଏଇ ମେନ୍ ପାର୍ଟଟାକୁ ଆପଣଙ୍କୁ ପ୍ରଥମେ ଲେଖିବାକୁ ପଡ଼ିବ। ଲାଷ୍ଟରେ ଯୋଉ ପାର୍ଟଟା ରହିଛି, ମୁଁ ଅପେକ୍ଷା କରିବି, ସେଟାକୁ ପ୍ରଥମେ ଲେଖିବାକୁ ପଡ଼ିବ, I will wait. ତାପରେ ଯେତେ ପର୍ଯ୍ୟନ୍ତ ତୁମେ ଆସିନା, ଅନ୍ଟିଲ୍ you କମ୍। ଆଉ ଆପଣଙ୍କୁ ନେଗେଟିଭ ୟୁଜ୍ କରିବା ଦରକାର ନାହିଁ। ଅନ୍ଟିଲ୍ ମାନେ ନେଗେଟିଭ ସାଇନ୍ ଅଲରେଡି ଦେଇଦେଲା। ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ କ'ଣ ରହିଛି? ଯେତେ ଯାଏ ମୁଁ ଆସିନାହିଁ ପାଠ ପଢ଼। ମାନେ ଯେତେ ଯାଏ ମୁଁ ଆସିନାହିଁ ପାଠ ପଢ଼, that means ଯେତେ ଯାଏ ମୁଁ ଆସିନାହିଁ ସେତେ ପର୍ଯ୍ୟନ୍ତ ତୁମେ ପାଠ ପଢ଼। ତ ଆମେ ସେଣ୍ଟେନ୍ସ କହିବା, study until I come. Study until I come. Next example, ଯେତେ ଯାଏ ତୁମେ ଖାଇନାହ ମୁଁ କଥା ହେବି ନାହିଁ। ସପୋଜ ଆପଣ କାହାକୁ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ତୁମେ ଖାଇନା ମୁଁ ତୁମ ସହ କଥା ହେବି ନାହିଁ। ତ ଆପଣ ସେଣ୍ଟେନ୍ସ କହିବେ, ମୁଁ କଥା ହେବି ନାହିଁ ଫାର୍ଷ୍ଟ କହିବେ, I will not talk to you until you eat food. I will not talk to you until you eat food. ବୁଝିପାରିଲେ? ଏବେ ଜାଣିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ଓଡ଼ିଆ ଶବ୍ଦ ହେଉଛି ଯେତେ ଦୂର। ଯେତେ ଦୂର ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ as far as. As far ଆଜ୍ର ଅର୍ଥ ହୋଇଥାଏ ଯେତେ ଦୂର। ଏକ୍ଜାମ୍ପଲ ଦେଖିବା। ଯେତେ ଦୂର ମୋତେ ଜଣା ତାର ଦୁଇ ଜଣ ପିଲା ଅଛନ୍ତି। As far as I know, he has two children. As far as I know, he has two children. Next example, ଯେତେ ଦୂର ମୋତେ ଜଣା ସେ ବିବାହିତ ଅଟନ୍ତି।
As far as I know, he is married. As far as I know, he is married. Next example. ଯେତେଦୂର ମୋତେ ଜଣା, ସେ ସଚ୍ଚୋଟ ଅଟନ୍ତି। As far as I know, he is an honest man. As far as I know, he is an honest man. Next ଦେଖିବା। ନେକ୍ସଟ ଆମର ଓଡ଼ିଆ ୱାର୍ଡ ହେଉଛି ଏଠାରୁ ସେଠାକୁ ବା ଏଠୁ ସେ ଯାଏ। ଯଦି ଆପଣ କହୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତାହେଲେ ଆପଣ ୟୁଜ୍ କରିପାରିବେ from here to there. From here to there ମାନେ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାକୁ। ଏକ୍ଜାମ୍ପଲ ଦେଖିବା। ଏଠୁ ସେଠିକି ସଫା କରିଦିଅ ବା ଏଠାରୁ ସେଠାକୁ ସଫା କରିଦିଅ, ମାନେ ଏପଟରୁ ନେଇକି ସେପଟ ଯାଏ, ବୁଝିପାରୁଛନ୍ତି? ମାନେ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଯାଏ। ତ ଆପଣ ସେଣ୍ଟେନ୍ସ କହିବେ, "Clean from here to there." Clean from here to there. Next example. ତାକୁ ଏଠାରୁ ସେଠାକୁ ଯିବା ଉଚିତ। ତାକୁ ଏଠାରୁ ସେଠାକୁ ଯିବା ଉଚିତ। He should go from here to there. He should go from here to there. Next example. ଏଠୁ ସେ ଯାଏ ତାର କେହି ନାହାନ୍ତି। ମାନେ କୌଣସି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆପଣ କହୁଛନ୍ତି ଯେ ଏଇ ଜାଗାରୁ ସେ ଜାଗା ପର୍ଯ୍ୟନ୍ତ ତାର ସପୋଜ କେହି ବି ରିଲେଟିଭ୍ସ ନାହାନ୍ତି, ତ ଆପଣ ସେଣ୍ଟେନ୍ସ କହିପାରିବେ, "He has no one from here to there." He has no one from here to there. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଆଣ୍ଡ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.